ଏଠି ସେଠି ଲୋକ ବେହୋସ ହୋଇ ପଡ଼ିଛନ୍ତି। କାହାର ଗୋଡ଼ ମାଡ଼ ହୋଇଛି ତ ଆଉ କାହାର ମୁଣ୍ଡ ମାଡ଼ ହୋଇଛି, ଆଉ କିଏ ଅଚେତ। ଏଭଳି ସ୍ଥିତିରେ ସାଧାରଣ ଲୋକଟିକୁ କେମିତି ବଞ୍ଚାଇ ହେବ ସେ ନେଇ ଚାଲିଛି ରେସ୍କ୍ୟୁ ଅପରେସନର ଅଭ୍ୟାସ। ଛାତିରେ ହାତ ରଖି ଛୋଟ ଛୁଆକୁ ବଞ୍ଚାଇବାର ପ୍ରଶିକ୍ଷଣ ଦେଉଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଏ ଚିତ୍ର ଦେଖିଲେ ଯୁଦ୍ଧ ପୂର୍ବର ମକଡ୍ରିଲ୍ କଥା ମନେ ପଡୁଛି। ଏଠାରେ ଚାଲିଛି ସିଭିଲ ଡିଫେନ୍ସର ତାଲିମ। ଯୁଦ୍ଧ ସ୍ଥିତି ଉପୁଜିଲେ ବେସାମରିକ ପ୍ରତିରକ୍ଷା ବାହିନୀ କିଭଳି ଲୋକଙ୍କ ରକ୍ଷା କରିବ ସେ ନେଇ ହୋଇଛି ମକଡ୍ରିଲ୍। ଜରୁରୀ ପରିସ୍ଥିତି ଉପୁଜିଲେ ସଚେତନତା ଓ ସୁରକ୍ଷା ଦିଗରେ ସିଭିଲ ଡିଫେନ୍ସ ଭଲଣ୍ଟିୟରଙ୍କ କାର୍ଯ୍ୟକଳାପ କିପରି ରହିବ ତାଲିମ ଦିଆଯାଉଛି। ଯୁଦ୍ଧ ସମୟରେ ଶତ୍ରୁପକ୍ଷ ବିମାନ ଓ ଡ୍ରୋନ୍ ଆକ୍ରମଣରେ ସାଧାରଣ ଜନତାଙ୍କ ଜୀବନ ରକ୍ଷା ପାଇଁ ଆରମ୍ଭ ହୋଇଛି 6 ଦିନିଆ କର୍ମଶାଳା। ଯୁଦ୍ଧ ସମୟରେ ମାନସିକ ସ୍ତରରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ, ପ୍ରାଥମିକ ଚିକିତ୍ସା, ମୃତ ଶରୀରର ସୁରକ୍ଷା, ଉଦ୍ଧାର ଓ ରିଲିଫ ସହ ଯୁଦ୍ଧ ସତର୍କବାଣୀ ସମ୍ପର୍କରେ ଅବଗତ କରାଯାଇଛି। ଏଥିସହ ବିସ୍ଫୋରକର ଅନୁସନ୍ଧାନ, ପାଣିକୁ ସ୍ୱଚ୍ଛ କରିବା, ମହିଳା ଓ ଶିଶୁଙ୍କ କିଭଳି ସୁରକ୍ଷା କରାଯିବ ସେ ନେଇ ଦେଖାଯାଇଛି ଡେମୋ।
ଏଥର ଆମେ ଡ୍ରୋନ୍ ବିଷୟରେ ଅଧିକା ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ। ତା ସାଥିରେ ସାଥିରେ ସାଇକୋଲୋଜିକାଲ ୱାରଫେୟାର ବା ମାନସିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଯଦି ଶତ୍ରୁପକ୍ଷ କିଛି ଉଦ୍ୟମ କରେ, ତାକୁ କେମିତି ଆମେ ପରିହତ କରିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦେବା।
ବରମୁଣ୍ଡା ସ୍ଥିତ ଓଡ଼ିଶା ଅଗ୍ନିଶମ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ଡେମୋ ଦେଖାଯାଇଥିଲା। ଗତମାସ 7 ତାରିଖରେ ଅପରେସନ ସିନ୍ଦୁର ପୂର୍ବରୁ ରାଜମହଲ ଛକରେ ଦେଖାଯାଇଥିଲା ଡେମୋ। ସିଭିଲ ଡିଫେନ୍ସ ପକ୍ଷରୁ କୌଣସି ପରିସ୍ଥିତିରେ ଶତ୍ରୁପକ୍ଷ ଆକ୍ରମଣରୁ ଜୀବନ ରକ୍ଷା ଲାଗି ଦିଆଯାଇଥିଲା ତାଲିମ। ସପ୍ତାହେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମରେ ହୋଇଥିଲା ମକଡ୍ରିଲ୍। ପ୍ରଥମ ଦିନରେ ଶତ୍ରୁ ପକ୍ଷରୁ ଆକାଶ ମାର୍ଗରୁ ବୋମା ବର୍ଷଣ ହେଲେ କିପରି ଆତ୍ମରକ୍ଷା କରିବେ ତାହାର ମକଡ୍ରିଲ୍ କରାଯାଇଥିଲା। ପ୍ରାୟ 1500 ସ୍ୱେଚ୍ଛାସେବୀ ଏବେ କାର୍ଯ୍ୟରତ ଥିବାବେଳେ ଏହି ସଂଖ୍ୟାକୁ 10,000ରେ ପହଞ୍ଚାଇବା ପାଇଁ ତାଲିମ ଯୋଜନା ହୋଇଛି। ସେହିପରି ସ୍ୱେଚ୍ଛାସେବୀଙ୍କୁ ମିଳୁଥିବା ଦୈନିକ ଭତ୍ତାରେ ବୃଦ୍ଧି କରିବା ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଛି।
बहुत सारा फेक न्यूज़ सर्कुलेट होता है, उसको हमें कैसे काउंटर करना है और कैसे हमें पब्लिक को गुमराह होने से बचाना है। उसके बाद हम लोग सिविल डिफेंस के जितने यहाँ आए हैं उनको हम टीओटी के माध्यम से पढ़ा रहे हैं, ट्रेनिंग फॉर ट्रेनर्स।
6 ଦିନିଆ କର୍ମଶାଳାକୁ ଅଗ୍ନିଶମ ଓ ବେସାମରିକ ପ୍ରତିରକ୍ଷା ବାହିନୀର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ଡିଆଇଜି ଉମାଶଙ୍କର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।